ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଅଛି। ତ ଆପଣମାନେ ଜାଣିଥିବେ ଯେ ଆମେ ଯେଉଁମାନଙ୍କର ପୋଷଣ ଟ୍ରାକରରେ ଆମେ ଆଧାର ଅପଡ଼େଟ୍ କରିନାହୁଁ, ପ୍ରୋଫାଇଲ୍ ଅପଡ଼େଟ୍ କରିନାହୁଁ, ତାଙ୍କୁ ଆମେ 20 ତାରିଖ ସୁଦ୍ଧା ଆଧାର ଅପଡ଼େଟ୍ କରିବା ଅଛି। ତା ପାଇଁ ଦେଖନ୍ତୁ, ଆମେ କିପରି ଗୋଟେ ବେନିଫିସିଆରୀର ଆଧାର ଅପଡ଼େଟ୍ କରିବା ସେ ବିଷୟରେ ଏବଂ ଆମେ କିପରି ଜାଣିବା ଯେ ଏହାର ଆଧାର ଅପଡ଼େଟ୍ ହୋଇଛି, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମେ କ'ଣ କରିବା? ପୋଷଣ ଟ୍ରାକରକୁ ଯିବା। ପୋଷଣ ଟ୍ରାକରକୁ ଗଲା ପରେ ଆମକୁ ଏଠି ବେନିଫିସିଆରୀ ଏବଂ ହୋମ୍ ଭିଜିଟ୍ ସିଡ୍ୟୁଲର ଦେଖିବ। ଆମେ କ'ଣ କରିବା? ବେନିଫିସିଆରୀକୁ ଯିବା। ବେନିଫିସିଆରୀକୁ ଗଲା ପରେ ଏଠି ଆମକୁ ଯେଉଁମାନେ ବେନିଫିସିଆରୀ ଅଛନ୍ତି ଦେଖିବ, ଠିକ୍ ଅଛି। ତାପରେ ଆମକୁ ତା ସହିତ ଆମେ କ'ଣ କରିବା? ଆମକୁ ସଂଖ୍ୟା ଦେଖିବ, ଠିକ୍ ଅଛି। କେତେ ଜଣ ଅଛନ୍ତି ବେନିଫିସିଆରୀ, ସେ ସଂଖ୍ୟା ଏଠି ଆମକୁ ଦେଖିବ। ତ ଆମେ ପ୍ରଥମେ ଜାଣିବା ଯେ କିପରି ଆମେ ଜାଣିବା ଯେ ଗୋଟେ ବେନିଫିସିଆରୀର ଆଧାର ଅପଡ଼େଟ୍ କିମ୍ବା କୌଣସି ଡାଟା ଆମର ଅପଡ଼େଟ୍ ହୋଇନାହିଁ, ସେ ବିଷୟରେ ଆମେ କିପରି ଜାଣିବା? ପ୍ରଥମେ ଆମେ ଦେଖନ୍ତୁ, ତାହା ଆମେ ବୁଝିନେବା, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମକୁ ଏଠି ଚିଲଡ୍ରେନ୍ ଦେଇଛି 0ରୁ 6 ମନ୍ଥ, ଠିକ୍ ଅଛି। ତ ଆମେ ଏହା ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଆମକୁ ଏଠି ଯେତେ ଜଣ ଅଛନ୍ତି ଚିଲଡ୍ରେନ୍, ସେମାନଙ୍କର ଏଠି ଆମକୁ ସବୁ ଶୋ କରିବ। କେତେ ଜଣ ଅଛନ୍ତି ସେ ସଂଖ୍ୟା ଏଠି ଆମକୁ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏହା ବେନିଫିସିଆରୀର ଡାହାଣ ପଟରେ କ'ଣ ଅଛି? ଗୋଟିଏ ହଳଦିଆ ତ୍ରିଭୁଜଟି ଅଛି ଏବଂ ତା'ର ଡାହାଣ ପଟରେ ତିନୋଟି ବିନ୍ଦୁ ଅଛି। ବର୍ତ୍ତମାନ ଆମେ ଏଇ ଦୁଇଟିର ଆମେ କାମ ଜାଣିବା। ହଳଦିଆ ବିନ୍ଦୁ ଅର୍ଥାତ୍ ହଳଦିଆ ତ୍ରିଭୁଜ ଅର୍ଥାତ୍ ଏହାର ଆମେ କ'ଣ ଅଛି ନା କିଛି ଆମକୁ ଡାଟା ଦେବାର ଛାଡ଼ି ହେଇଛି, ଠିକ୍ ଅଛି। ଛାଡ଼ି ଦେଇଛୁ ଆମେ କିଛି ଡାଟା ଦେବାର। ଏଣୁକରି କ'ଣ କରୁଛି ନା ଏ ବେନିଫିସିଆରୀର ଡାହାଣ ପଟରେ ଆମକୁ ୟେଲୋ ବା ହଳଦିଆ ତ୍ରିଭୁଜଟି ଦେଖୁଛି। ତ ଏହି ଆମେ ହଳଦିଆ ତ୍ରିଭୁଜଟିକୁ ଆମେ କିପରି ଫେଟ୍ କରିବା, ଏଠୁ କିପରି ଆମେ ଘୁଞ୍ଚେଇବା, ସେ ବି ତାକୁ ଆମେ କ'ଣ କରିବା? ତା ପାଇଁ ଆମେ ଏ ଯେଉଁ ତା'ର ଡାହାଣ ପଟରେ ଦେଇଛି ତିନୋଟି ବିନ୍ଦୁ, ଠିକ୍ ଅଛି। ଏ ତିନୋଟି ବିନ୍ଦୁରେ ଆମେ କ୍ଲିକ୍ କରିବା, ଛୁଇଁବା। ତିନୋଟି ବିନ୍ଦୁରେ ଛୁଇଁଲା ପରେ ଆପଣମାନେ ଏଠି ଅପଡ଼େଟ୍ ପ୍ରୋଫାଇଲ୍ ଦେଖିପାରୁଥିବେ। ସର୍ବପ୍ରଥମେ ଅଛି। ଏ ଅପଡ଼େଟ୍ ପ୍ରୋଫାଇଲ୍ରେ ଆମେ କ'ଣ କରିବା? କ୍ଲିକ୍ କରିବା। ଏ ଅପଡ଼େଟ୍ ପ୍ରୋଫାଇଲ୍ରେ ଆମେ କ୍ଲିକ୍ କଲା ପରେ ଏଠି ଆମର କ'ଣ କରିବା? ଆମେ ଯାହା ଆମର ଡାଟା ଏ ବେନିଫିସିଆରୀର ଦେବାର ଅଛି ବା ଛାଡ଼ି ହୋଇଛି, ସେ ଡାଟା ଏଠି ଆମେ ଫିଲ୍ଅପ୍ କରିକି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆମେ ଆଧାର ନମ୍ବର ଅଛି, ହେଲ୍ଥ ID ଅଛି, ଠିକ୍ ଅଛି। ଏବଂ ଆମକୁ ଏଠି ଯାହା ଯାହା ମାଗୁଛି, gender, name of the father, name of the mother, mobile number, birth weight of the child, birth height of the child। ତାପରେ ଆମେ କ'ଣ କରିବାର ଅଛି? ଏଠି ଆମକୁ ଏସବୁ ଫିଲ୍ଅପ୍ କଲା ପରେ ଏଠି ଆମକୁ ସବମିଟ୍ ଅପସନ୍ଟି ଶୋ କରିବ। ସବମିଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବାର ଅଛି। ତ ଆମର ମୁଖ୍ୟ ବିନ୍ଦୁ ହେଲା ଆଧାର ଅପଡ଼େଟ୍, ଠିକ୍ ଅଛି। ଆଧାର ଅପଡ଼େଟ୍ ପାଇଁ ଆମେ କ'ଣ କରିବା? ଏହି ତିନୋଟି ବିନ୍ଦୁକୁ ଯିବା। ତିନୋଟି ବିନ୍ଦୁକୁ ଗଲା ପରେ ଆମକୁ ଯେଉଁ ଅପଡ଼େଟ୍ ପ୍ରୋଫାଇଲ୍ ଦେଇଛି, ଅପଡ଼େଟ୍ ପ୍ରୋଫାଇଲ୍କୁ ଯିବା ଏବଂ ଏଠି ଆମକୁ ଆଧାର ନମ୍ବର ଦେଇଛି। ଆଧାର ନମ୍ବର ଆମେ ଫିଲ୍ଅପ୍ କରିକି ସିଧା ଆମେ ଚାଲିଯିବା ସବମିଟ୍କୁ। ସବମିଟ୍ରେ ଆମେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆମର କ'ଣ ହେଇଯିବ? ଆଧାରଟା ଅପଡ଼େଟ୍ ହେଇଯିବ। ଏହି କାମଟିକୁ ଆମେ 20 ତାରିଖ ସୁଦ୍ଧା ସରିବାର ଅଛି। ଏଣୁକରି ଆପଣମାନେ ଅବହେଳା ନକରି ଯଥାଶୀଘ୍ର ଏହି କାମଟିକୁ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।